आज ही डाउनलोड करें और अपने पसंदीदा शोज का आनंद लें।
ବେଷ୍ଟ ଫ୍ରେଣ୍ଡ, ଏବେଠୁ ସବୁବେଳେ ମୋ ପାଇଁ ଏମିତି ଭେଜିଟେବୁଲ ସୁପ୍ ବନେଇଦେବ, ମୁଁ ଖାଇବି।
କିନ୍ତୁ ସିଦ୍ଧି, ମୁଁ ଯଦି ପ୍ରତିଦିନ ଭେଜିଟେବଲ ସୁପ୍ ବନେଇବି ନା, ତମେ ବୋର୍ ହେଇଯିବ। ମତେ ଭେଜିଟେବଲ ଏମିତି ବହୁତ ଅଲଗା ଅଲଗା ଡିସେସ୍ ଜଣା ଅଛି, ତ ମୁଁ ସବୁ ପ୍ରକାରର ବନେଇବି ଆଉ ତମେ ସବୁ ଭେଜିଟେବଲ ଖାଇବ। ଓକେ, ଚଲ ଚଲ, ଫିନିଶ କର। ହେ ଭଗବାନ, ବାପା ଆଦର୍ଶ କଥାରେ କେମିତି ରାଜି ହେଇଯାଆନ୍ତୁ, ନହେଲେ ଆମେ ଏତେ କମ୍ ସମୟରେ ଏତେ ଟଙ୍କା ଯୋଗାଡ଼ କରିପାରିବୁନି।
ମୁଁ 90% ସିଓର ଜି ଅଜା ଆଦର୍ଶ କଥାରେ ରାଜି ହେବେନି।
ଏ ଚୁପ୍! ସବୁବେଳେ ଗୋଟେ ନେଗେଟିଭ କଥାବାର୍ତ୍ତା କରିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ଆରେ, ମୁଁ ତ କିଛି ଭୁଲ କଥା ବି କହିନି। ତା ଛଡ଼ା ମୁଁ କହିଲି କ'ଣ ସେଟା ଯଦି ଆପଣ ଟିକେ ଭଲସେ ବୁଝିବେ ନା, ତାହେଲେ ବୁଝିପାରିବେ ଯେ ଏବେ ବି ଆମ ହାତରେ 10% ଚାନ୍ସ ଅଛି ଯେ ଅଜା ଆଦର୍ଶଙ୍କ କଥାରେ ରାଜି ହେଇପାରନ୍ତି। ଆମେମାନେ ଏତେ ବଡ଼ କରଜରେ ଅଛୁ ଜାଣିଲା ପରେ ମତେ ଲାଗୁଛି ଅଜା ବୋଧେ ରାଜି ହେଇପାରନ୍ତି।
ତ କୁହନ୍ତୁ, କ'ଣ ପାଇଁ ଆସିଥିଲେ ଆଉ କାହାକୁ ଖୋଜୁଛନ୍ତି?
ଆମକୁ ଆଦର୍ଶ ବାବୁ ଡାକିଛନ୍ତି, ଆମେ ବ୍ୟାଙ୍କରୁ ଆସିଛୁ।
ଆକ୍ଚୁଆଲି ମ୍ୟାଡ଼ାମ୍, ତାଙ୍କ ସହ ଲୋନ୍ ବିଷୟରେ କିଛି କଥା ହେବାର ଅଛି।
ଆଦର୍ଶ, ବାପା ତୋ କଥାରେ ରାଜି ହେଲେ କି ନାହିଁ?
ନାଇଁ ମମ୍, ଯେତେ କରିକି ବୁଝେଇ କହିଲେ ବି ଅଜା ମୋ କଥାରେ ରାଜି ହେଲେନି। ଓଲଟା ସେ ମୋତେ ଅପମାନିତ କରି ଆଶ୍ରମରୁ ବାହାର କରିଦେଲେ।
ଆଉ ତୁ ସେଇଥିପାଇଁ ବ୍ୟାଙ୍କରୁ ଲୋନ୍ ନେବୁ ବୋଲି ଭାବିଛୁ?
ହଁ, ମୁଁ ଘରକୁ ବନ୍ଧା ପକେଇ ବ୍ୟାଙ୍କରୁ କିଛି ଟଙ୍କା ଲୋନ୍ ଆଣିବି। ଆସନ୍ତୁ ଆଜ୍ଞା, ଆମେ ଭିତରେ ବସି କଥା ହେଇଯିବା, ଆସନ୍ତୁ।
ମମ୍, ଶୁଣୁଛନ୍ତି ତ ଆଦର୍ଶ କ'ଣ କହୁଛନ୍ତି? ସେ ଘରକୁ ବନ୍ଧା ପକେଇବା କଥା କହିଲାଣି।
ହଁ, ଆସ, ଚୁପ୍।
ଆଦର୍ଶ, ତମେ ଏମିତି କରିପାରିବନି।
ଦେଖନ୍ତୁ, ଆମକୁ ନା ଏବେ କୌଣସି ପ୍ରକାର ଲୋନ୍ ଦରକାର ନାହିଁ। ଆଉ ଯଦି ଇନ୍ ଫ୍ୟୁଚର କେବେ ଦରକାର ପଡ଼େ, ତାହେଲେ ଆମେ ଆପଣମାନଙ୍କୁ କଲ୍ କରିକି ଜଣେଇବୁ। ହଁ, ଏବେ କିନ୍ତୁ ଦରକାର ନାହିଁ, ଆପଣମାନେ ଯାଆନ୍ତୁ, ଯାଆନ୍ତୁ।
ଏସବୁ କ'ଣ ଚାଲିଛି ମମ୍? ତମେ ସେମାନଙ୍କୁ ଘରୁ କାହିଁ ବାହାର କଲ?
ଆଦର୍ଶ, ତମ ମୁଣ୍ଡ ଫୁଣ୍ଡ କାମ କରୁନି କି? ହଁ, ତମେ ଏଇ ଘରକୁ ବନ୍ଧା ପକେଇବା କଥା କେମିତି ଭାବି ପାରୁଛ?
ଆଦର୍ଶ, ଆରେ ତୁ କାହାକୁ କିଛି ନ ଜଣେଇକି ଏତେ ବଡ଼ ନିଷ୍ପତ୍ତି କେମିତି ନେଇଗଲୁ?
ଆଉ କ'ଣ କରିଥାନ୍ତି ମମ୍? ୟା ଛଡ଼ା ମୋ ପାଖରେ ଆଉ କିଛି ବାଟ ହିଁ ନଥିଲା। ବାଧ୍ୟ ହୋଇ ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଲି। ଆମକୁ ଯେମିତି ବି ହେଲେ ଭାସ୍କର ପଇସା ତାକୁ ରିଟର୍ନ କରିବାର ଅଛି। ହଁ, ଆମ ପାଖକୁ ଟଙ୍କା ଆସିବାର ସବୁ ରାସ୍ତା ବି ବନ୍ଦ ହେଇସାରିଛି। ଏବେ ଘରକୁ ବନ୍ଧା ପକେଇ କିଛି ଟଙ୍କା ଆଣିବା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ନାହିଁ ମମ୍।
କ'ଣ କରିପାରିବା ସେ କଥା ମତେ ଜଣା ନାହିଁ ଆଦର୍ଶ। ତମେ ଏଇ ଘରକୁ ବନ୍ଧା ପକେଇବନି, ବାସ୍।
ତମେ କହିଦେଲେ ବୋଲି କ'ଣ ମୁଁ ଚୁପ୍ ହେଇକି ବସିଯିବି? ଏଇଟା ହେଉଛି ମୋ ଘର, ମୋ ମନକୁ ଯାହା ଆସିବ ମୁଁ ସେଇଆ କରିବି, ବୁଝିଲ?
ନା, ତମେ କରିପାରିବନି, କାହିଁକି ନା ମୁଁ ହଉଛି ତମ ସ୍ତ୍ରୀ ଆଉ ତମେ ମୋ କଥା ମାନିବ। ତମେ ଯାହା ଭୁଲ କରିବ ନା, ତାକୁ ବିରୋଧ କରିବା ଦାୟିତ୍ୱ ହଉଛି ମୋର।
ପ୍ଲିଜ ଦୟା କରିକି ଏସବୁ ବନ୍ଦ କର।
କଣ ପାଇଁ ବନ୍ଦ କରିବି? ନା, କଣ ପାଇଁ ବନ୍ଦ କରିବି? ମୁଁ ତ କିଛି ଭୁଲ କଥା କହୁନି ନା। ତମେ ଯୋଉ ଏଇ ଘରଟାକୁ ବନ୍ଧା ପକେଇବ, ସେ ଲୋନଟା ସୁଝିବା ପାଇଁ ତମେ ପଇସା କୋଉଠୁ ଆଣିବ?
ଓହୋ, ଚୁପ୍ ଚୁପ୍ ତମେ ଦି ଜଣ। ଆରେ ଏଇଟା ଝଗଡ଼ା କରିବାର ସମୟ ନୁହେଁ, ତ ଦୟାକରି ତମେ ଦି ଜଣ ଟିକେ ଚୁପ୍ ରୁହ। ଦେଖ ବାବା ଆଦର୍ଶ, ବହୁତ କଷ୍ଟରେ ଏତେ ବର୍ଷ ପରେ ଆମେ ଏ ଘରକୁ ଆମ ନାଁରେ କରିପାରିଛେ, ତ ଦୟାକରି ଏବେ ତାକୁ ଲୋନରେ ପକାନି ବାବା।
ମମ୍, ତମେ ମୋ କଥା ବୁଝୁନ କାହିଁକି? ଏବେ ଘରକୁ ବନ୍ଧା ପକେଇ ପଇସା ଆଣିବା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ଆଉ ଏ କଥା ମୁଁ ତମକୁ କେତେ ଥର ବୁଝେଇବି?
ଆଦର୍ଶ, ତୁ ମତେ ଯେତେ ବୁଝେଇଲେ ବି ନା ମୁଁ ବୁଝିପାରିବିନି ବାବା।
ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ଆଉ ସେଇଥିପାଇଁ ଆମମାନଙ୍କୁ ଥଣ୍ଡା ମସ୍ତିଷ୍କରେ ବସିକି କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ। ଆଉ ବାକି ରହିଲା ପଇସା କଥା, ଭାସ୍କରକୁ ପଇସା ଦେବା ପାଇଁ ଆମ ପାଖରେ କିଛି ଦିନ ସମୟ ଅଛି ନା, ତୁ ଟେନସନ କାହିଁ ନଉଛୁ? ତା ଭିତରେ ଆମେ କିଛି ନା କିଛି ଗୋଟେ ଚିନ୍ତା କରିକି ଉପାୟ ବାହାର କରିଦେବା।
ବେଷ୍ଟ ଫ୍ରେଣ୍ଡ, ଏବେଠୁ ସବୁବେଳେ ମୋ ପାଇଁ ଏମିତି ଭେଜିଟେବୁଲ ସୁପ୍ ବନେଇଦେବ, ମୁଁ ଖାଇବି।
କିନ୍ତୁ ସିଦ୍ଧି, ମୁଁ ଯଦି ପ୍ରତିଦିନ ଭେଜିଟେବଲ ସୁପ୍ ବନେଇବି ନା, ତମେ ବୋର୍ ହେଇଯିବ। ମତେ ଭେଜିଟେବଲ ଏମିତି ବହୁତ ଅଲଗା ଅଲଗା ଡିସେସ୍ ଜଣା ଅଛି, ତ ମୁଁ ସବୁ ପ୍ରକାର ବନେଇବି ଆଉ ତମେ ସବୁ ଭେଜିଟେବଲ ଖାଇବ। ଓକେ, ଚଲ ଚଲ, ଫିନିଶ କର।
ବାପା, ଆସ, ଏଇ ସୁପ୍ ଟେଷ୍ଟ କରିକି ଦେଖ। ନିଅ, ଟେଷ୍ଟ କର।
ଏଇଟା ୟମି ହେଇଛି। କିଏ ବନେଇଛି?
ଏଇ ସୁପ୍ ମୋ ବେଷ୍ଟ ଫ୍ରେଣ୍ଡ ବନେଇଛନ୍ତି।
ବହୁତ ବଢିଆ ହେଇଛି।
Thank you. ଚଲ ଚଲ, ଖାଇଦିଅ। ଆରେ, ଆରାମସେ ଆରାମସେ, ଛାଡ଼, କିଛି ହେଇନି, କିଛି ହେଇନି। ଦେଖ।
ରେଖା ଯେମିତି ସିଦ୍ଧିର କେୟାର କରୁଛନ୍ତି ଆଉ ସିଦ୍ଧି ଯେମିତି ତାଙ୍କ ସହିତ ଏତେ ମିଶି ଯାଇଛି ଆଉ ତାଙ୍କୁ ଏତେ ନିଜର କରିନେଇଛି ନା, ତାକୁ ଦେଖିକି ବହୁତ ଖୁସି ଲାଗୁଛି।
ମିଟିଂ କ'ଣ ହେଲା? ସେମାନେ କ'ଣ କହିଲେ? ଆମକୁ କ'ଣ ଅର୍ଡର ମିଳିଲାନି କି?
କିନ୍ତୁ ସୁନୀଲ ତ କହୁଥିଲେ ସେମାନେ ନିଶ୍ଚୟ ଅର୍ଡର ପ୍ଲେସ୍ କରିବେ।
ସଦା, ଆମକୁ ଖାଲି ଅର୍ଡର ମିଳିନି, ଗୋଟେ ବହୁତ ବଡ଼ ଅର୍ଡର ଆମକୁ ମିଳିଛି।
ଯାହା ହଉ, ଭଗବାନଙ୍କ ଦୟାରୁ ସବୁ କିଛି ଠିକଠାକ ହେଇଗଲା। କିନ୍ତୁ ତମ ଦି ଜଣଙ୍କ ମୁହଁ ଦେଖି ଆମେ ତ ପୁରା ଡରି ଯାଇଥିଲୁ।